ହାଏ ଫ୍ରେଣ୍ଡ, ତ ଫାଷ୍ଟ ହେଲା ଆପଣ ମୋ ପୁଅର ଭିଡ଼ିଓ ଟିକେ ଦେଖନ୍ତୁ, ତାପରେ ମୁଁ କହିବି।
The Prime Minister of our country?
Narendra Modi.
Who is the President of our India?
Droupadi Murmu.
Who is the Governor of our state?
Raghubar Das.
Who is the Chief Minister of our state?
Naveen Patnaik.
ଆମର ଏବେ ଚିଫ୍ ମିନିଷ୍ଟର ଚେଞ୍ଜ ହେଇଗଲେଣି, ଜାଣିନୁ ନା କ'ଣ? ନବୀନ ପଟ୍ଟନାୟକ କ'ଣ କହୁଛୁ?
ନବୀନ ପଟ୍ଟନାୟକ।
ନା, ଆଉ ଜଣେ।
କିଏ?
ମୋହନ ଚରଣ ମାଝୀ।
ନା, ତୁ ମଜା କରୁଛୁ।
ମଜା କରୁନି, ସତରେ।
ନା, ନବୀନ ପଟ୍ଟନାୟକ, ତୁ ଭୁଲ ଭାଲ କରୁଛୁ।
ତ ଦେଖନ୍ତୁ, ମୋ ପୁଅ ମାନେ ଚେଞ୍ଜ ହେଇଗଲେଣି, ହେଲେ ବି ଜାଣିପାରୁନି, କହୁଛି ନବୀନ ପଟ୍ଟନାୟକ ଅଛନ୍ତି। ତ ଆପଣମାନେ ଭିଡ଼ିଓଟା ଦେଖିଲେ। ତ ମୋ ପୁଅକୁ କହିଲି କି ଆମର ଚିଫ୍ ମିନିଷ୍ଟର ଏବେ ଚେଞ୍ଜ ହେଇଗଲେଣି ଆଉ ନବୀନ ପଟ୍ଟନାୟକ ନାହାନ୍ତି। ତ ମୋ ପୁଅ ମୋତେ କ'ଣ କହୁଛି? କହୁଛି ମୁଁ ମିଛ କହୁଛି। ତ ଆପଣମାନେ ନିଜେ ଭାବନ୍ତୁ, ଛୋଟ ପିଲାଟେ ସିଏ ନବୀନ ପଟ୍ଟନାୟକକୁ ଜାଣିବାର 2 ବର୍ଷ ହେବ, ବେଶୀ ବର୍ଷ ନୁହଁ, 2 ବର୍ଷ ହେବ। ତାପରେ ତାର ଏଇ ରିସେଣ୍ଟଲି ଏବେ ଏକ୍ଜାମ୍ରେ ବି ତାର ଆସିଥିଲା। ତ 2 ବର୍ଷ ହେବ, ଯଦି ଜଣେ ଭୁଲି ପାରୁନି, ଛୋଟ ଛୁଆଟା ଭୁଲି ପାରୁନି, କହୁଛି ମନରୁ କାଢ଼ି ପାରୁନି, ତ ଆମେ ତ ବର୍ଷେ ନୁହେଁ କି 2 ବର୍ଷ ନୁହଁ, 25 ବର୍ଷ ହେଲାଣି ଜଣଙ୍କୁ ଦେଖିକି ଆସୁଛୁ। ଆମକୁ ଛୋଟବେଳେ ଯିଏ ପଚାରେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ, ଆମେ କ'ଣ କହୁ? ନବୀନ ପଟ୍ଟନାୟକ। ତ ଆମେ କେମିତି ମନରୁ କାଢ଼ିଦେବୁ? କାହା କଥା ମୁଁ କହିପାରିବିନି, ମୁଁ ତ କେବେ ମରିଗଲେ ବି କାଢ଼ିପାରିବିନି ମନରୁ। ତା ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ତାପରେ ମୁଁ କହିବି। ଦେଖନ୍ତୁ, ତାପରେ କହୁଛି। ତ ଦେଖିଲେ କ'ଣ ହେଇଛି ନା, କାଲି ମୋବାଇଲ ଦେଖୁଥିଲି, ଗୋଟେ ଭିଡ଼ିଓଟେ ଆସିଲା। ସେଥିରେ ଦେଖିଲେ ଯେ କ'ଣ ନବୀନ ପଟ୍ଟନାୟକ ଉପରେ ଚପଲ ପକାଉଛନ୍ତି, ଆଉ ଏମିତି କିଛି ଲୋକ ଅଛନ୍ତି ତାଙ୍କ ନାଁରେ ଇଆଡ଼ୁ ସିଆଡ଼ୁ ଗପୁଛନ୍ତି, ଷ୍ଟୋରିରେ ରଖୁଛନ୍ତି। ମୁଁ ଖାଲି ଏତିକି ପଚାରିବାକୁ ଚାହୁଁଛି, ସେ ଯଦି ଏତେ ଖରାପ ଥିଲେ ତାହେଲେ 25 ବର୍ଷ ହେଲାଣି ଥିଲେ କେମିତି? ତ ଲୋକମାନେ ତାକୁ ବାର ବାର ଜିତଉଥିଲେ କ'ଣ ପାଇଁ? ବାର ବାର ସୁଯୋଗ କ'ଣ ପାଇଁ ଦେଉଥିଲେ ଦେଶ ସେବା କରିବା ପାଇଁ? କାରଣ ସେ ସେତିକି ଭଲ ଭଲ କାମ କରୁଥିଲେ, ଭଲ ଲୋକ, ସେଥିପାଇଁ ଲୋକମାନେ ତାକୁ ଜିତଉଥିଲେ। ଆଉ କ'ଣ ପାଇଁ ସେ ହାରିଲେ ଆପଣମାନେ ଭଲସେ ଜାଣିଛନ୍ତି ଆଉ ମୁଁ ବି ଜାଣିଛି। ଆପଣମାନେ ବିଶ୍ୱାସ କରିବେନି, ଭଗବାନଙ୍କ ରାଣ ପକେଇ କହୁଛି, ମାନେ 1% ବି ମିଛ କହିବେନି। ଆଜିକି 16 ବର୍ଷ 17 ବର୍ଷ ତଳେ ମୋ ବାପାଙ୍କ ପେଟରେ ଘା ହେଇଯାଇଥିଲା, ଅପରେସନ୍ ଥରେ ହେଇଥିଲେ। କ'ଣ ହେଇଛି ନା, ପୁଣି ଆଉ ଥରେ ସେ ପ୍ରୋବ୍ଲେମ୍ ହେଇଥିଲା, ପୁଣି ଘା ହେଇଯାଇଥିଲା, ବହୁତ କଷ୍ଟ ପାଉଥିଲେ, ପେନ୍ ହେଉଥିଲେ। ତ ଆମେ ଡକ୍ଟର ପାଖକୁ ନେଇଥିଲୁ, ଡକ୍ଟର ମନା କରିଦେଇଥିଲେ, ଅପରେସନ୍ ତ ଦୂରର କଥା, ବେଡ଼୍ଟେ ବି ଦେଲେନି। ତ କ'ଣ ହେଇଛି ନା, ଆମ ଭାଇ ବାପାଙ୍କୁ ନେଇକି ନବୀନ ନିବାସ ଯାଇଥିଲା। ତ ସେଇଠି ସାର୍ଙ୍କ ସହିତ ଦେଖା ହେଇଥିଲା, ଆଉ ସାର୍ ଗୋଟେ କାଗଜରେ ଲେଖିକି ଦେଇଥିଲେ ଆଉ କିଛି ପଇସା ବାପାଙ୍କ ଦେଇଥିଲେ, କହିଲେ ରଖିଥାଅ, କିଛି ହେବନି, ତୁମେ ଯାଅ, ପୁରା ଭଲ ହେଇଯିବ, ଚିନ୍ତା କରନି। ସେ କଥା ମୁଁ କେବେ ଭୁଲି ପାରିବିନି। ଆଉ ସେ ଦେଶ ପାଇଁ କ'ଣ କରିଛନ୍ତି କି ନାହିଁ ଆପଣମାନେ ସମସ୍ତେ ଭଲସେ ଜାଣିଛନ୍ତି। ଗୋଟେ ପିଲାଟେ ଜନ୍ମଠୁ ନେଇକି ବୁଢ଼ା ଯାଏଁକେ ସମସ୍ତଙ୍କ ପାଇଁ କରିଛନ୍ତି। ଯେତେବେଳେ ଗୋଟେ ପିଲାଟେ ଜନ୍ମ ହୁଏ, 5000 ଟଙ୍କା ମିଳେ। ଟଙ୍କିକିଆ ଚାଉଳଠୁ ନେଇକି, 5 ଟଙ୍କିଆ ଅରୁଆ ଭାତ ଡାଲମାଠୁ ନେଇକି, ବିଧବା ଆଶ୍ରମ, ବୃଦ୍ଧା ଆଶ୍ରମ, ଅନାଥ ଆଶ୍ରମ, ବିଧବା ଭତ୍ତା, ଇନ୍ସୁରାନ୍ସ କାର୍ଡ଼, ଏମିତି କେତେ ଜିନିଷ ଅଛି, କହିଲେ ବି ସରିବନି, ସେ କରିଛନ୍ତି। ତ ଆପଣମାନଙ୍କୁ ଟିକେ ବି ଖରାପ ଲାଗୁନି? ଆପଣମାନେ ତାଙ୍କ ନାଁରେ ଏମିତି କହୁଛନ୍ତି, ଚପଲ ପକାଉଛନ୍ତି। ଆରେ, ଆପଣମାନଙ୍କୁ ଭଗବାନ ହିଁ କ୍ଷମା କରିବେନି। ଆଉ ସିଏ ତାଙ୍କ ନିଜ ପାଇଁ କିଛି କରନ୍ତିନି, ତାଙ୍କ ନିଜ ପ୍ରତି ତାଙ୍କର ଲୋଭ ନାହିଁ। କ'ଣ ପାଇଁ କହିଲେ? କାରଣ ତାଙ୍କର ମା ଅଛି ନା ବାପା ଅଛନ୍ତି ନା ସ୍ତ୍ରୀ ଅଛି ନା ପିଲା ଛୁଆ ଅଛନ୍ତି, କେହି ନାହାନ୍ତି। ତାଙ୍କର ଓଡ଼ିଶାବାସୀ ହିଁ ତାଙ୍କର ଫ୍ୟାମିଲି। ସେ ଓଡ଼ିଶାବାସୀ ବହୁତ ଭଲ ପାଆନ୍ତି। ଲାଷ୍ଟ ଆପଣମାନେ ଏମିତି କରୁଛନ୍ତି ତାଙ୍କ ସହିତ, ତାଙ୍କ ନାଁରେ ଗପୁଛନ୍ତି, ତାଙ୍କୁ ଚପଲ ପକାଉଛନ୍ତି, ସେ କିଛି ଖରାପ ଲାଗୁନି ଆପଣମାନଙ୍କୁ? ଯେଉଁମାନେ ଯିଏ ତୁମକୁ ଦାନା ଦେବ ତାଙ୍କୁ ଗୋଇଠା ମାରୁଛନ୍ତି। ଦେଖିବେ, ଆପଣମାନଙ୍କୁ ଭଗବାନ କେବେ କ୍ଷମା କରିବେନି। ତ ମୁଁ ଯେତିକି ନରେନ୍ଦ୍ର ମୋଦିଙ୍କୁ ଭଲ ପାଏ, ସେତିକି ନବୀନ ପଟ୍ଟନାୟକଙ୍କୁ ବି ଭଲ ପାଏ। ମୁଁ ବହୁତ ରେସପେକ୍ଟ କରେ, କରୁଥିଲି, ଏବେ କରୁଛି ଆଉ ସାରା ଜୀବନ କରୁଥିବି। ସେ ହାରିଗଲେ ବୋଲି ଆପଣମାନେ ତାକୁ ଅସମ୍ମାନ କରୁଛନ୍ତି, ଚପଲ ପକାଉଛନ୍ତି, ଆପଣମାନଙ୍କୁ ଖରାପ ଲାଗୁନି? ଭଗବାନ ଆପଣ।